କୋଟପାଡ଼ରୁ କହୁଛି, ଦେବାଶିଷ ପଟ୍ଟନାୟକ। ଆମେ କୁନ୍ଦୁରା ଆସିଥିଲୁ କାମରେ ଆମର। ତ କୁନ୍ଦୁରା ଆସିକିନା ରିଟର୍ନ ଫେରିବା ବେଳେ ଆମର ସହିତ ଚୋରି ହେଇଛି। ଗୋଟେ ଗାଡ଼ି, ତିନି ଚାରିଟା ଗାଡ଼ିରେ ମିନିମମ୍ 15 ଲୋକ ଥିଲେ, ଯିଏକି ମୁହଁରେ ସ୍କାର୍ଫ, ଖଣ୍ଡା, କାତି, ଗନ୍ ଧରିକିନା ଆସିଥିଲେ। ଆଉ ଯେଉଁ ପଇସା ଯାକ ଥିଲା ସବୁ ନେଇକିନା ପଳେଇଲେ, ଆମ ଉପରେ ଆକ୍ରମଣ କରିଛନ୍ତି।
ଏଇଟା କୋଉ ପାଖରେ ଜାଗାଟା ଏଇଟା?
ସାର୍, ଏଇଟା ଆମ ଖଟଲାପଦର ବ୍ରିଜଟା ସାର୍।
ଏଇଟା ତ ଆଗରୁ ବି ଥରେ ଆପଣଙ୍କ ହେଇଥିଲା ଆକ୍ରମଣ ପରା?
ହଁ ସାର୍, ଆଗରେ ବି କ'ଣ ହେଇଥିଲା ତ ଏତେ ଧ୍ୟାନ ନାହିଁ ମୋତେ, ବଟ୍ ଏବେ ତାଙ୍କେ ଥିଲେ ସବୁ ପ୍ରି ପ୍ଲାନିଂରେ କରିକିନା ଆସିଥିଲେ।
ହଁ, ଆଚ୍ଛା, କେତେ ଖଣ୍ଡେ ଟଙ୍କା ଯାଇଥିବ ଆପଣଙ୍କର?
ସାର୍, କେତେ ଖଣ୍ଡେ ମିନିମମ୍ କହିପାରିବିନି, 5 ଟୁ 6 ଲାକ୍ସ ହିଁ ଥାଇପାରେ।
5-6 ଲକ୍ଷ ଟଙ୍କା।
ହଁ ସାର୍।
ଆଚ୍ଛା, ଆପଣ କାହାକୁ ପରିଚୟ ଚିହ୍ନି ପାରିଲେ କି?
ନା ସାର୍, କିଛି ନାହିଁ। ସବୁ ସ୍କାର୍ଫ ପିନ୍ଧିକିନା ଆସିଥିଲେ, ସବୁ ଖଣ୍ଡା କାତି ସବୁ ଧରିନା ଆସିଥିଲେ। ଗାଡ଼ିକୁ ବି ପୁରା ମାରାମାରି, ସମସ୍ତଙ୍କୁ ମାରି ଦେଇଛନ୍ତି।
କେତେଟା ଗାଡ଼ି ଆଣିଥିଲେ ନା କ'ଣ, ବାଇକ୍ ନା କ'ଣ?
ତିନି ଚାରିଟା ଗାଡ଼ି ଆଣିଥିଲେ।
ବାଇକ୍?
ହଁ, ସବୁ ବାଇକ୍ରେ ଆସିଥିଲେ, ତିନି ତିନି ଜଣ, ଚାରି ଚାରି ଜଣ, ତିନି ତିନି ଜଣ ହେଇକି ଆସିଥିଲେ।
ପାଖାପାଖି 10 ଜଣ ଥିଲେ କି?
ପାଖାପାଖି 10-12 ଜଣ ଥିଲେ ସାର୍।
ଆଚ୍ଛା, ପୋଲିସକୁ ଇନଫର୍ମେସନ୍ କଲେ?
ହଁ, ପୋଲିସକୁ ଇନଫର୍ମ କଲୁ, ପୋଲିସ ଆସିଥିଲେ, ତାଙ୍କେ ଇଏ କରିକିନା ଯାଇଛନ୍ତି।
ଆଚ୍ଛା, ସମୟ କେତେଟା ହେବ?
ସାର୍, ସମୟ 2:40ରୁ 3ଟା ଭିତରେ ସାର୍।
ଆଚ୍ଛା, ତ ଏଇଟା ବାରମ୍ବାର ଏଇ ପ୍ରକାର ହେଉଛି?
ସାର୍, ବାରମ୍ବାର ହେଉଛି ସାର୍। ଆଗରୁ ବି ଗୋଟେ ଦୁଇଥର ହେଇଛି। ଆଗ ଆମର ସହିତ ତ ନା, ବାହାର ଲୋକଙ୍କ ସହିତ ବି ହେଇଛି ସାର୍ ଏ ଘଟଣାଟା।
ଆଚ୍ଛା, ଓକେ, thank.